ମରଣଯନ୍ତା ପାଲଟିଛି ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ବଜାର କୁଦକାନ୍ତି ଓ ଶୁଭଦିଆ ରାସ୍ତା। 2 ବର୍ଷ ହେଲାଣି ମରଣଯନ୍ତା ପାଲଟିଛି ରାସ୍ତା। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଛନ୍ତି ଯଶୀପୁରର ସରପଞ୍ଚ ଓ ଅଞ୍ଚଳବାସୀ, ମାତ୍ର କେହି ଶୁଣୁନଥିବାରୁ ବଢୁଛି ଅସନ୍ତୋଷ। ଆଗକୁ ଦୁର୍ଗା ପୂଜା ଏବଂ କାଳୀପୂଜା, ପୂଜା ପୂର୍ବରୁ ରାସ୍ତା ମରାମତି ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ। ରାସ୍ତା ଖରାପ ପାଇଁ ଯାଆସରେ ବହୁ ଅସୁବିଧା ହେଉଛି। ଏହି ରାସ୍ତା ଦେଇ ମୋଟରସାଇକେଲ, କାର୍, ଭ୍ୟାନ୍ ଓ ଭାରୀ ଯାନ ଚଳାଚଳ କରିଥାଏ। ବେପାର ବାଣିଜ୍ୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି ଏଠାକାର ବାସିନ୍ଦା। ଶୁଭଦିଆଠାରୁ କୁଦକାନ୍ତି ମଧ୍ୟରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଫଳରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
22 ମସିହା ପାଖରୁ ଏଇଟା ରିପେୟାର କରାଯାଇନି ଗଭର୍ଣ୍ଣମେଣ୍ଟ ତରଫରୁ। ଏଠି ଆମେ ମଧ୍ୟ ମଝିରେ କମ୍ପ୍ଲେନ୍ ଦେଇଥିଲୁ, ତା ବି କିଛି ହେଲା ନାହିଁ। 5 କିଲୋମିଟର ରାସ୍ତା ବର୍ତ୍ତମାନ ଖାଲ ଖମରାରେ ଭର୍ତ୍ତି। ଏ ଏରିଆରେ ଦୁର୍ଗା ପୂଜା ହେଉଛି ଗୋଟେ ସବୁଠାରୁ ବଡ଼ ପର୍ବ, ସେଥିରେ ଶହ ଶହ ଲୋକ ଆସିବେ। ଏମିତି ଭାବରେ ଖାଲ ହେଇଛି ଯେ ଖାଲରେ ସ୍କୁଲ ପିଲା ଅଟୋରେ ଗଲାବେଳକୁ ଅଟୋ ମଧ୍ୟ କେଉଁ ସମୟରେ ଗଡ଼ି ପଡ଼ିବ, ଆକ୍ସିଡେଣ୍ଟ ହେବ, ତାର ବି ଠିକ୍ ନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଏ ଗାଁ ତରଫରୁ, ସରକାର ୟାକୁ ତୁରନ୍ତ ରିପେୟାର କରନ୍ତୁ।
ଗୋଟେ ମୋଟର ସାଇକେଲ ଡବଲ ଗଲାବେଳକୁ ପଡ଼ିକି ନଉଟିକି ହାତ ଗୋଡ଼ ଛିଣ୍ଡି ଯାଉଛି। ଆଉ ସାଧାରଣ ଲୋକ ବି ଚାଲିପାରୁନାହାନ୍ତି। ଛକ ପାଖରୁ ବର୍ତ୍ତମାନ ନଳଗିରା କରଣପୁର ପର୍ଯ୍ୟନ୍ତ ଠାଁ ଠାଁ ସବୁ ଖାଲ ଉଞ୍ଚ, ଖାଲ ଉଞ୍ଚ, ଖାଲ ଉଞ୍ଚ ହେଇକି, ଯାହାଦ୍ୱାରା ଲୋକ ଯାତାୟାତ କରିପାରୁନାହାନ୍ତି। ଏମିତି ଅସୁବିଧା ହେଇଛି। ନାଇଁ, ଇଏ ହେଇଗଲାଣି ତ 2 ବର୍ଷ ଖଣ୍ଡେ ଆକାର। ଆଜିକାଲି ତ 2 ବର୍ଷ ହେଲା ସବୁ ଖାଲ ତୁଣ୍ଡ ହେଇଗଲା। ଯଦି ହେବ ତ ସରକାର ସୁବିଧା କଲେ ହେବ ନା। ଆଉ ନିହାତି ଆମର ରାସ୍ତା ଆବଶ୍ୟକ।
ପ୍ରତ୍ୟେକ ଦିନ ଏ ବାଟେ ରାସ୍ତାରୁ ପ୍ରାୟ କୁଦରୁ ଶୁଭଦିଆ ଯାଏଁ ମାନେ ଚାରି ଚକିଆ ଗାଡ଼ି, ଦୁଇ ଚକିଆ ସାଇକେଲ ଡେଲି ଯିବା ଆସିବା, ଲୋକ ଛୁଆ ସ୍କୁଲକୁ ଯିବା ଆସିବା ପ୍ରତ୍ୟେକ ଦିନ ଏ କାଦୁଅ ପାଣିରେ ଯେଉଁ ଆଣ୍ଠିଏ ଲେଖା ଖାଲ ହେଇଯାଇଛି, ପିଲାମାନେ ବହୁତ ଥର ବି ସାଇକେଲରୁ ବାଇକରୁ ବି ପଡ଼ିଲେଣି। ତେଣୁ ସରକାରଙ୍କୁ ଅନୁରୋଧ କରାହେଉଛି, ଯଥାଶୀଘ୍ର ମାନେ ଦୁର୍ଗା ପୂଜା ପୂର୍ବରୁ ୟାକୁ ଟିକେ ମରାମତି କରିଦେଲେ ପିଲାମାନଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ ବହୁତ ସୁବିଧା ହେବ।
ଆଜ୍ଞା, ଇଏ ରାସ୍ତା ତ ପୁରା କରଣପୁର ନଳଗରିଆ ଠାରୁ ପୁରା ଆମର ଆପଣଙ୍କର ବାଲିଆପାଳ ଘାଟ ଯେଉଁ ସେ ପର୍ଯ୍ୟନ୍ତ ରାସ୍ତା ପୁରା ଲଙ୍ଗ ରୋଡ଼ଟା। ରାସ୍ତାର ଅବସ୍ଥା ଯାହା, ମାନେ ବହୁ ନାନା ଅସୁବିଧାର ସମ୍ମୁଖୀନ ହେବ ଯାତାୟାତ ବେଳେ। ଆଉ ଗମନାଗମନ ଏତେ ଅସୁବିଧା ହେଇଗଲାଣି ଯେ କହିବାର କଥା ନୁହେଁ। ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତା, ଯଦି ଗମନାଗମନ ଲୋକଙ୍କର ମୌଳିକ ସୁବିଧା ଦୂର ହେଇପାରନ୍ତା।